ନା ଆଜି ରାହୁଲ କି ସୋନିଆ ଗାନ୍ଧୀଙ୍କ ଜନ୍ମଦିନ, ନା ରାଜ୍ୟ କଂଗ୍ରେସ କୌଣସି ନିର୍ବାଚନ ଜିତିଛି, ନା ଦିଲ୍ଲୀରୁ କେହି ବଡ଼ ନେତା ଭୁବନେଶ୍ୱର ଆସିଛନ୍ତି। ମାତ୍ର ରାଜ୍ୟ କଂଗ୍ରେସର ତୁଙ୍ଗ ନେତାମାନେ ସବୁ ରାଜରାସ୍ତାରେ। କାରଣ ଭାରତ ଯୋଡ଼ୋ ଯାତ୍ରାକୁ ପୂରିଛି ଠିକ୍ ବର୍ଷେ। 2022 ସେପ୍ଟେମ୍ବର 7ରେ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ଯାଏଁ ପଦଯାତ୍ରାରେ ବାହାରିଥିଲେ। ଭାରତ ଯୋଡ଼ ଯାତ୍ରାର ସଫଳତାକୁ ମନେ ପକାଇ ରାଜ୍ୟ କଂଗ୍ରେସର ନେତାଏ ଖୁସିରେ ପୁରା ଗଦଗଦ। ତେଣୁ ଲୋୟର ପିଏମ୍ଜିରୁ ଇନ୍ଦିରା ପାର୍କ ଯାଏଁ ରାଜ୍ୟ କଂଗ୍ରେସର ନେତାମାନେ ଚାଲି ଚାଲି ଯାଇଥିଲେ। ସେଠାରେ ଇନ୍ଦିରାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପିସିସି ସଭାପତି କହିଥିଲେ, ଭାରତବର୍ଷରେ ଏମିତି କେହି ନେତା ନାହାନ୍ତି ଯିଏ ଏଭଳି ପଦଯାତ୍ରା କେବେ କରିଥିଲେ।
ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା ହେଇଥିଲା କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ, ତାର ଆଜି ହେଉଛି ଏକ ବର୍ଷ ପୂର୍ତ୍ତି ହେଇଛି। ତାର ଉପଲକ୍ଷେ ଆଜି ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ରାଜଧାନୀରେ ଏହି କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଯେ ଜଣେ ଯୁବ ନେତା, ଭାରତବର୍ଷରେ ଏମିତି କୌଣସି ଦଳର ନେତା ନାହିଁ କି କୌଣସି ନେତା ନାହିଁ ଯେ କି ଏତେ ଲଙ୍ଗେଷ୍ଟ ପଦଯାତ୍ରା ଯେ କରିଛନ୍ତି। ଏକମାତ୍ର ରାହୁଲ ଗାନ୍ଧୀ ଯେଉଁ ସନ୍ଦେଶ ନେଇ ଯାଇଛନ୍ତି, ଭାରତ ଦେଶର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ଭାରତବାସୀ, ଏକ ଭାଇ ଭାଇ।
ରାହୁଲଙ୍କ ଭାରତ ଯୋଡ଼ୋ ଯାତ୍ରା ଓଡ଼ିଶା ଆସିନଥିଲା, ମାତ୍ର ରାଜ୍ୟରୁ କେବଳ ତାଙ୍କୁ ମିଳିଥିଲା ବାହ୍ୟ ସପୋର୍ଟ। ତେଣୁ ରାଜ୍ୟ କଂଗ୍ରେସର ଆଶା 2024ରେ ତାଙ୍କ ଦଳ କଳିଙ୍ଗ ମାଟିରେ ପୁଣି ଉଧେଇବ, ଆଉ କେନ୍ଦ୍ରରେ କଂଗ୍ରେସର ମେଣ୍ଟ ସରକାର ହେବ। ଏମିତି ହେଲେ ରାହୁଲ ହିଁ ପ୍ରଧାନମନ୍ତ୍ରୀ ବନିବେ।
7 4000 କିଲୋମିଟର ଚାଲିଥିଲେ। ଗୋଟେ ଟୋକାକ ଷ୍ଟେମିନା ମାନିବାକୁ ପଡ଼ିବ। କି ଶକ୍ତି, କି ଶକ୍ତି ରାହୁଲ ଗାନ୍ଧୀଙ୍କର! ତାରି ନେତୃତ୍ୱରେ ସାରା ଇଣ୍ଡିଆ ଖେଦିଯିବୁ, ତାକୁ ପ୍ରାଇମ୍ ମିନିଷ୍ଟର ବସେଇବୁ। ଅନ୍ୟାୟ, ଅତ୍ୟାଚାର, ବେକାର, ଚାଷୀଙ୍କ ହତ୍ୟା, ଏକଦମ ନାରୀ ହତ୍ୟା, ସବୁଦିନ ହତ୍ୟା, ଚୋରି ଡକାୟତ, ମାନେ ଜମି ବିକ୍ରି କରି, ମାଇନିଂ ବିକ୍ରି କରି କୋଟି ଟଙ୍କା ଲୁଟ୍, ତାରି ବିରୁଦ୍ଧରେ ଆମେ ସମସ୍ତେ ଏକାଠି ହେଇଛୁ। 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କରିବୁ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବୁ।
ଓଡ଼ିଶା ରାଜନୀତିର ଦୃଶ୍ୟପଟକୁ ଓଲଟାଇଲେ କଂଗ୍ରେସ ଦୂର ଦୂର ପର୍ଯ୍ୟନ୍ତ ଦିଶୁନି। ବିଜେପି ବିଜେଡି ଲଢ଼େଇ ଭିତରେ ଦିନେ ରାଜ୍ୟରେ ରାଜ କରୁଥିବା ଦଳଟା ଏକଦମ ହଜିଯାଇଛି। ଏଭଳି ସ୍ଥିତିରେ ଭାରତ ଯୋଡ଼ ଯାତ୍ରାର ସଫଳତା ହିଁ ଏଠା ନେତାଙ୍କ ଆଶାବାଡ଼ି ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।